ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଆଜି ବିଲ ଆଡ଼େ ବୁଲିବାକୁ ପଳେଇ ଆସିଛି। ବର୍ତ୍ତମାନ ଧାନ କଟାକଟି ସରିଯାଇଛି, ଖାଲି ମୁଗ ପଡ଼ିବ ବିଲରେ। ଆଜି ସରସ୍ୱତୀ ପୂଜା ଅଛି। ଆମ ଗାଁରେ ଛୋଟକିରି ଗୋଟେ ସରସ୍ୱତୀ ଆଣିକି ପୂଜା କରାଯାଏ। ଆଜି ଦେଖେଇବି କେମିତି କ'ଣ ଆମ ସରସ୍ୱତୀ ପୂଜା ହୁଏ।
ଆସ।
ପତଳା ପତଳା ଚକୁଳି ପିଠା ସାଙ୍ଗରେ କୋବି ଆଉ ଆଳୁ ଭଜା ଖାଇଦେବା।
ଭଲ ଲାଗୁନି?
ହଁ, ଭଜା ଭଲ ହେଇଛି। ଆଜି ସକାଳୁ ସକାଳୁ ଶାଶୁ ବୋହୂ ଅଳତା ଲଗା ଲଗି ଚଲେଇଛନ୍ତି। ମାଆର ଅଳତା ଲଗା ସରିଗଲା, ଏଇନା ବୋହୂ ଅଳତା ଲଗେଇଲା ଆଉ ତାପରେ ନେଲ୍ ପଲିସ୍ ଲଗାଉଛି। ଫ୍ରେଣ୍ଡସ୍, ଆଜି ପଲଉ ହେରିକା କ'ଣ ତିଆରି ହେଉଛି ସବୁ? ପଲଉ, କ୍ଷୀରି, ଆଉ କ'ଣ ହେବ ଆଜି? କ'ଣ କ'ଣ ହେବ ସବୁ?
ଡାଲମା, କ୍ଷୀରି, ପଲଉ ଆଉ ଖଟା, ଶାଗ ଭଜା, ଚିପ୍ସ।
ଆଚ୍ଛା, ଏଇଟା କ'ଣ ହାଣ୍ଡିରେ ବସିଛି?
ଏଟା ମନ୍ଦିରରେ ଯେମିତିଆ ହୁଏ ସେମିତିଆ।
ଏଇଟା କ'ଣ? ଆଚ୍ଛା, ମନ୍ଦିରରେ ଯେଉଁ ଖିଚୁଡ଼ି ହୁଏ ସେ ଖିଚୁଡ଼ି ହେବ ନା କ'ଣ?
ଖିଚୁଡ଼ି ନାହିଁ, ମିଠା ପଲଉ।
ଆଉ? ଆଚ୍ଛା, ମିଠା ପଲଉ ତିଆରି ଚାଲିଛି।
ଏଇ ଚାଖିଲ ଟିକେ, ଠିକ ଠାକ ହେଇଛି ନା?
ଆଉ ଟିକେ ଚିନି ପଡ଼ିବ କି?
ଚିନି ଆଉ ଟିକେ ପକେଇଛି, ଲୁଣ ଆଉ ଟିକେ ପଛରେ ପକେଇଛି।
ଆଉ ଟିକେ ପକେଇଦେଲୁ। କାଜୁଟା ଦେ, କାଜୁଟା ଦେ।
ଭଲ ଲାଗୁଛି?
ହଁ, ଭଲ ଅଛି।
ହଁ, ଭଲ ଅଛି ମାନେ?
ଭଲ ଲାଗୁଛି।
ତମେ କିଛି
ତାପରେ କ୍ଷୀରି ହବ। କ୍ଷୀରି ସାଙ୍ଗକୁ ଆଉ କ'ଣ ହବ?
ଆଜି ଡାଲମା ପରା କହିଲି।
ଡାଲମା, କ୍ଷୀରି, ଖଟା କାଇଁ?
ଖଟା, କ୍ଷୀରି, ଶାଗ ଭଜା। ଖଟା ପରା ବୋଉ ବନଉଛି।
ଖଟା ସେପଟରେ ଖୁଡ଼ି ବନଉଛନ୍ତି, ହେଲେ ଦେଖେଇବି ଆଉ।
ହେଲା।
ଚିନି ଆଉ ଟିକେ ପଡ଼ିବ ବୋଧେ। ମିଠା କମ୍ ଲାଗୁଛି।
ଚିନି ବେଶୀ ଚିନି ବେଶୀ ପକେଉନି।
ବେଶ ନାହିଁ।
ଡାଲମା ସାଙ୍ଗରେ ଖାଇବା ନା।
ହଁ, ତାହେଲେ ଠିକ୍ ଅଛି।
କଣ କହୁଛନ୍ତି, ଚିନି ପଡ଼ିବ?
ଚିନି ଆଉ ଟିକେ ଚିନି ମାରିଦିଅ।
ଗୋଟେ 2 ଚାମଚ ଲୁଣ, 2-4 ଚାମଚ ପକେଇଦେବି।
ଚିନି ମାରିଲା ପରେ ଆଉ ଟିକେ ଦେଖିବା କେମିତି ଲାଗୁଛି। ଏତେବେଳେ ଭଲ ଲାଗିଲା। ଖୁସି ସଜ ହଉଛି, ନିଜକୁ ସୁନ୍ଦରୀ ଦେଖେଇବା ପାଇଁ ଚେଷ୍ଟା କରୁଛି।
ଭଗବାନ!
ହେଲା, ଦେଖା ତ ମୁହଁ ଦେଖା, ତୋ ଅରିଜିନାଲ ମୁହଁଟା ଦେଖା।
କିନ୍ତୁ ସେ ସୁନ୍ଦରୀ।
ସେ ଯୋଉ ଫଟୋରେ ଯୋଉ ବାନ୍ଦରୀ ମୁହଁ ଦେଖେଇ ଦଉଛୁ ଏତେ ମେକଅପ୍ ନେଇକି, ତୋ ଅରିଜିନାଲ ମୁହଁ ଦେଖେଇ ଦେ, ଦେଖେଇ ଦେ ସମସ୍ତଙ୍କୁ। ନାନୀର ଦେଖ, କୁଲା ଭଳିଆ ପୁରା ଗୋଟେ ଘର ଯେମିତି ଛାଣି ହେଇଯାଇଛି ସେମିତିଆ ଚୁଟି ପୁରା ଦେଖାଯାଉଛି। ଦେଖ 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 ଦେଖ, ସେମିତି ତମ୍ବୁ ପଡ଼େନି, ତମ୍ବୁ।
ମୋ ଚୁଟି ଦେଖି କେହି ଖୁଣିବନି। ଏମିତି ପ୍ରେସର କୁକର ବସିଛି।
ଏଥିରେ କ୍ଷୀରି ପାଇଁ ଚାଉଳ ବସିଯାଇଛି ତ ନା କ'ଣ?
ହଁ।
ଚାଉଳଟା ଆଗେ ସିଝା ହବ।
ସେ ସିଝେଇ ଦେବା, ଟାଇମ୍ ଅଭାବ।
ଚାଲ ଟିକେ ଦେଖିବା ଖୁଡ଼ି କୋଉଠି କରୁଛନ୍ତି ଖଟା।
ଚାଲ।
କ'ଣ କ'ଣ ସବୁ ପକେଇଛ ଖଟାରେ କୁହ।
ଗ୍ରୀନ୍ ମଟର, ଟମାଟୋ, କିସମିସ୍ ସବୁ ଆଉ।
ହଁ, ଏ କ'ଣ ଗୁଡ଼ରେ ହେଇଛି ନା ଚିନିରେ?
ନାଇଁ, ହେଇନି, ଚିନି ପକା ହବ।
ଆଚ୍ଛା,
ଭୃସଙ୍ଗ ପତ୍ର ଛୁଙ୍କ।
ଚିନୁ ଆମର ଗୁଡ଼ ଖାଆନ୍ତିନି, ତେଣୁକରି ଚିନି ପକା ହବ ଆଉ।
ହଁ, ତମେ ଖାଅ ନା?
ମୁଁ ଗୁଡ଼ ଖାଏନି।
ଗୁଡ଼ ଖାଅ ନା?
କଦଳୀ ପତ୍ର ମା ଆଣି କଦଳୀ ପତ୍ରରେ ବାଢ଼ିକି ଖାଇବା ସୁନ୍ଦର ଭାବେ।
ବାଇଗଣୀ ଆଉ ଆଳୁ ଗୋଟେ ଦେଲ। ଆଉ ଚିପ୍ସ ଟିକେ ନାକୁରୁ ହବ, ଇଏ ଆମେ ତା ଚିପ୍ସ କି ଖାଇପାରିବୁ।
ହଁ, ଚିପ୍ସ ଆମ ଘରେ କେହି ଖାଆନ୍ତିନି ନା ମା। ଚିପ୍ସ କେହି ଖାଆନ୍ତିନି ଆମର।
ନା, ଚିପ୍ସ ଏତିକି ଖାଇପାରିବୁ।
ନାନୀ ଆଉ ଖୁସି ବା ସେତିକି ଯେତିକି ପରିବା କଟା ଏଇ ସବୁ ଖାଇଦେବେ।
ତାକୁ ଦି ଖଣ୍ଡ ହିସାବରେ ଦିଆହବ।
ଏଠି ଲୋକମାନେ ରୋଷେଇ କରି କରି ଥକିଗଲେଣି, କିନ୍ତୁ ନାନୀ ତାର ପେଣ୍ଟିଂ ଚାଲିଛି।
ହଁ।
ନାନୀର ଏଇନା କଣ କାମ କି?
ଏରା କ'ଣ ଲଗଉଛୁ?
ସନସ୍କ୍ରିନ୍।
ମାନେ ଘର ଭିତରେ ତ ରହିଲୁ, ଛାତ ତଳେ ସନସ୍କ୍ରିନ୍ ଲଗେଇଲେ କ'ଣ ଲାଭ ହବ?
ଡର୍ମାକୋର। ଆରେ ଏଇନା ବା ଯିବା ବାହାରକୁ ଫଟୋ ଉଠେଇବାକୁ।
ମାନେ ଏଇପଟୁ ଟିକେ ରାସ୍ତା ଉପରକୁ ଯିବୁ, ତା ପାଇଁ ସନସ୍କ୍ରିନ୍ ଦରକାର।
ଆଉ ଏଇନା ଏକାଥରେ ଲଗେଇଦେଲେ ସଇଲା।
ଗୋଟେ ପାଲ ଘୋରେଇ ପଡ଼ୁନୁ। ୟା ନାଁ ହେଲା ଲିଟନ। ବାহ, କେତେ ମେକଅପ୍ ନେଇଛି ଦେଖିବ ନା, କେତେ ତା ମୁହଁକୁ ଦେଖ, କେତେ ଚୂନ ଲାଗିଛି।
ଏଇଟା ମୋ ନ୍ୟାଚୁରାଲ ଗ୍ଲୋ ହେଲା।
ତୋର ନ୍ୟାଚୁରାଲ? ନ୍ୟାଚୁରାଲ ତ ମୁହଁ ଧୋଇଦେଲେ ନା ଟାୟାର ଭଳିଆ କଳା ଦେଖାଯିବ।
ଆଉ
ଆଉ ଇଏ କୁଆଡ଼େ ଗଲା? ହାତୀ କୁଆଡ଼େ ଗଲା? ସିଏ ତ ଲଗଉଛି, ସିଏ ତ ଅଧଘଣ୍ଟା ହେଲାଣି ଲଗଉଛି, ମୁଁ ଭିଡ଼ିଓରେ ଦେଖାଉଛି।
ହଁ, ଅଧଘଣ୍ଟା ହେଇଥିବ।
ନା, ମଶ୍ଚରାଇଜର ପାର୍ଲରରେ ଅଛନ୍ତି, ଆସିବେ।
ଲକି କୁଆଡ଼େ ଗଲା? ଆଚ୍ଛା, ହଉ, ଆ ଆ ଆ ପଳେଇଆ।
ଗାଇସ୍,
ୟା ନାଁ ହେଲା ଲକି, ଆକୁ ଆମେ ସ୍ନେହରେ ଭୁଆଁ ଡାକୁ।
ଦେଖ ନା, ଏ ଅଭଦ୍ର ଲୋକ।
ସେ ଯୋଉ ଗୋଟେ ଡେଙ୍ଗା ହେଇକି ଆସିଥିଲା, ଇଏ ତା ଭଉଣୀ।
ଆଉ ତତେ କଣ ଡାକୁ?
ତ କ'ଣ ଡାକୁ?
ତତେ ଆମେ କୁକୁର ଡାକୁ, କୁକୁର, ପାଳିତ କୁକୁର।
ହଁ, ଏଇଟା କାଟିଦେବି, ମୁଁ କାଟିଦେବି।
ମୁଁ ଏଇଟା ବ୍ଲଗ୍ରୁ କାଟିଦେବି।
ତୁ କାଟିଦେଲେ ମୁଁ କମେଣ୍ଟରେ ଲେଖିଦେବି ୟାକୁ ଆମେ କୁକୁର ଡାକୁ।
ଲକି ଆଗରୁ ଏତେ ମୋଟା ଥିଲା ଯେ ଆମ ଏଇ ଟାଇଲ୍ ଗୁରା ଭାଙ୍ଗି ଯାଇଥିଲା, ପଛରେ ପୁଣି ଥରେ ପକେଇଛୁ। ଏବେ ହାଲକା ଟିକେ ଟିକେ,
ଏବେ ତ ନାଇଁ ନା, ଏବେ ନାଇଁ, ଏବେ କହିପାରିବୁନି ମୁଁ ଅଛି ବୋଲି ମୋଟା ହେଲା।
ଏବେ ହାଲକା ଟିକେ ଟିକେ ଝଡ଼ିଲାଣି। ମୁହଁରେ କେତେ ପ୍ରକାର ଜିନିଷ ମାରିଛୁ ଟିକେ କହିଦେଲୁ ଦର୍ଶକମାନଙ୍କୁ।
କିଛି ମାରିନି। ଆରେ ୱିଦାଉଟ୍, କେବଳ ମଶ୍ଚରାଇଜର ଟିକେ, ଲିପଷ୍ଟିକ୍ ଟିକେ, ଲାଇନର ଟିକେ, ତାକୁ ମେକଅପ୍ କୁହାଯାଏନି ହେଲା।
ଆଚ୍ଛା।
ମେକଅପ୍ ପାଇଁ 50ଟା ଜିନିଷ ଦରକାର, ତିନିଟା ଜିନିଷକୁ ମେକଅପ୍ କୁହାଯାଏନି।
ଆକ୍ଚୁଆଲି ଏ ଗୋଟେ ବ୍ୟୁଟି ପାର୍ଲର ଖୋଲିଛି, ଏଥିରେ ହୋମ୍ ସର୍ଭିସ୍ ଦେଉଛି।
ବ୍ୟୁଟି ପାର୍ଲର ଖୋଲିକି
ଯେଉଁମାନେ ସବୁ ବ୍ରାଇଡ଼୍ ଆଉ ବରମାନଙ୍କୁ କ'ଣ କୁହାଯାଏ?
ଗ୍ରୁମ୍।
ଗ୍ରୁମ୍ ମାନଙ୍କୁ ସଜ କରିବ ଆଉ ତାଙ୍କୁ ସବୁ ମାନେ ମେଣ୍ଟେନାନ୍ସ ଫେଣ୍ଟେନାନ୍ସ କରିକି ପୁରା
ଗ୍ରୁମ୍ ଶୁଭିଲା। ମେଣ୍ଟେନାନ୍ସ କାର ନା କଣ ହଉଛି ମେଣ୍ଟେନାନ୍ସ?
ବଢ଼ିଆ ସେ ରେଡ଼ି କରିଦେବ ଇଏ। ଦେଖନ୍ତୁ ଏ କ'ଣ କରୁଛୁ, ବଢ଼ିଆ ବାସ୍ନା ହେଲାଣି।
ଚାଉଳଟାକୁ ପ୍ରେସର କୁକର କରିକି ତାକୁ ସିଝେଇ ଦେଇକି ଘୋଟି ଦେଇଛି।
ତାପରେ ଚାଉଳ ଗୁରା ଆଗେ ସିଝା ହେଲା, ତାପରେ କ୍ଷୀରରେ ପଡ଼ିଲା।
ଏତେ କଥା ଖାଲି ଆଉ କଣ ଚିପ୍ସ।
ଗୋଟେ ତ ଏଥିରେ ପଡ଼ିବ ସୋରିଷ ତେଲ। ଏଇଟା କ'ଣ ଡାଲମା ହେଉଛି? ଆଉ କେତେ ସମୟ ଲାଗିବ?
ଦେଖିବା ଟାଇମ୍ ଲାଗିବ।
ଏଇଟା କ'ଣ ପାଇଁ ଛେଚା ହେଉଛି?
ଜିରା ଗୁଣ୍ଡ।
କ'ଣ ହବ?
ଡାଲମା।
ଫ୍ରେଣ୍ଡସ୍, ସିନୁ ଯେଉଁ ଡାଲମା କରିଛି ମୋତେ କହିଲା ଟିକେ ଚାଖିବାକୁ, ତ ଚାଖି ରିଭ୍ୟୁ ଦେବା। ଆଉ ଭଲ ହେଇଛି।
ମନ୍ଦିର ପରେ
ମନ୍ଦିର ପରେ ଟିକେ ଲୁଣ ପଡ଼ିବ।
ଭୃଷୁଙ୍ଗ ପତ୍ର, ଧନିଆ ପତ୍ର ଟିକେ ଆଣିଥିଲେ ତାକୁ ପକେଇଲେ ଆଉ
ଡାଲମା ମୁଁ ଯାଉଛି ଆଣିବି, ସେଇଗୁଡ଼ା ଭୁଲିଗଲି।
ଲୁଣ ଟିକେ ଦିଅ।
ସେଇ ଏତିକି ଏତିକି ଡାଲମାରେ ଲୁଣ ପକେଇବି ଦେଖିଲ। ଓଏ, ସେ ଚାଉଳ ତ ଟିକେ ଚାଖିବ କି ରହିନି କମ୍ବିନେସନ।
ଡାଲମା ଦେଇଛି ସିନୁ। ଡାଲମା ସାଙ୍ଗରେ ଯେଉଁ ପଲଉ କରିଛି ତାକୁ ବି ଟିକେ ଚାଖିଦେବା, ଦେଖିବା କେମିତି ଲାଗୁଛି।
ଭଲ ଅଛି କମ୍ବିନେସନ।
ତମେ କରିଛ ପୁଣି ଭଲ ହବନି? ହଁ, ସ୍ତ୍ରୀ କାର। ଫ୍ରେଣ୍ଡସ୍, ଶାଗ ବି କଟା ହେଇଗଲାଣି, ଶାଗ ଭଜା ହବ। ଗରମ ଗରମ ଶାଗ ଭଜା ସାଙ୍ଗରେ ଖିଆ ହବ। ଛୁରୀଟା କାଇଁ?
କଣ କରିବ?
ଯିବି ପତ୍ର କାଟିକି ଆଣିବି।
ହେଇଗଲା।
ଯିବା କଦଳୀ ପତ୍ର କୋଉଠି ଦେଖିକି ଆଣିବା ଦିଟା। ଏଇଟା ଗଛ ହେଇଛି, ଏଇ ପତ୍ରଟା ନେଇଯିବା। ଗାଇସ୍, ପୁରା କଅଁଳିଆ ପତ୍ର ଗୁଡ଼ା ଆଣିଦେଇଛି, ଆଗ ତିନି ଖଣ୍ଡ କରିଦେବା। ତିନିଟା ପତ୍ର କଟା ହେଇଗଲା। ସିନୁ କ୍ଷୀରି କରିଦେଇଛି, କ୍ଷୀରି ପଳେଇ ଆସିଲାଣି, ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି। ଭଲ ଟେଷ୍ଟ ହେଇଛି, ମିଠା ହେଇଛି। ଆଉ ଜଷ୍ଟ ଟିକେ ପଡ଼ିବ ବୋଧେ,
ପକେଇବି।
ଆଉ ଟିକେ ପକା, ଗୋଟେ ଚାମଚ ପକେଇଦେ,
ଗୋଟେ ଚାମଚ ଏଥର କ୍ଷୀରରେ ହବ।
ଗୋଟେ ଚାମଚ 2 ଚାମଚ ପକେଇଦେ। କଦଳୀ ପତ୍ରରେ ପଡ଼ିଯାଇଛି ଏଇଟା କ'ଣ ପଲଉ, ଡାଲମା ଆଉ ଚିପ୍ସ।
Finger chips.
ଏଇଟା ହେଉଛି ଖଟା, ଶାଗ ଭଜା, ଇଏ ହେଉଛି କ୍ଷୀରି। ଦେଖିବା ଖାଇବା କେମିତି ଲାଗୁଛି। ସରସ୍ୱତୀ ପୂଜା ସ୍ପେଶାଲ। ପୂଜା ଆରମ୍ଭ ହେଇଗଲାଣି, ସରସ୍ୱତୀ ପୂଜା। ମୁଁ ଦେଖାଉଛି, ଆପଣମାନେ ଦେଖିବେ କେମିତି କ'ଣ ଆମର ପୂଜା ହୁଏ ସବୁ। ଇଏ ହେଉଛନ୍ତି ଆମ କର୍ତ୍ତା। କର୍ତ୍ତି ସେଇଠି ଖିଲି ଖିଲି ହେଇ ହସିକି ପଳେଇଲେଣି। ଦିଅ ଏମିତି ତ।
ଇଆଡ଼େ ଆଉ ଗୋଟେ।
କର୍ତ୍ତା ନିଜେ ସେଲ୍ଫ ନଡ଼ିଆ ବାଡ଼ିଆ ହେଉଛି। କର୍ତ୍ତା ଟିକେ ହସି ଦଉଛନ୍ତି। ଇଏ ହେଲେ କର୍ତ୍ତାଙ୍କ ପୁଅ। କର୍ତ୍ତି କୁଆଡ଼େ ଗଲେ? କର୍ତ୍ତି ଏଇଠି ହସୁଛନ୍ତି। ନେଇବା ଯାଅ।
ନେଲୁ।
ଆଜ୍ଞା, ପାନ ମାନେ ହଁ, ପାନ ଦିଅ, ପାନ ଦିଅ।
ଫ୍ରେଣ୍ଡସ୍, ଆମ ଗାଁ ସନ୍ତୋଷ ଭୋଗ ବାଣ୍ଟୁଛି। ସନ୍ତୋଷ, ଭୋଗ ଆଣ। ସନ୍ତୋଷ, ମୋ ନାନୀ ସଡ଼େଇ ଧରିଛି, ଭୋଗ ଖାଇବ। କେତେ ଥର ଖାଇଲୁଣି ବେ ଲକି? ତିନି ଚାରି ଥର ଖାଇଲୁଣି।
ନେ ନେ ନେ, ଭୋଗ ଖା।
ଏ ବଡ଼ ଭୋଗ ଦେଲେନି କି ତମକୁ? ଭୋଗ ଦେଲେ ତ?
ଆଉ ମାସେ ତ ଆଉ ଏକ୍ସପାରି, ଆଉ ଏକ୍ସପାରି ମାସେ ଅଛି ତ।
ସଢ଼େଇ। ଭାଉଜ ପାଣି ଦଉଛନ୍ତି ବିଲରେ। ଭାଉଜ, ଏରା କ'ଣ ଲାଗିଛି? ଏଗୁଡ଼ା କ'ଣ ଲାଗିଛି? ଭେଣ୍ଡି ଗଛ ଲାଗିଛି। ସେଠି କ'ଣ ବିପନାଇ ଲଗାଉଛି ଦେଖିବା। ଏରା କ'ଣ ଲଗାଉଛୁ? କାକୁଡ଼ି।